ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ମୁଁ ଆସିଛି ବାଲାଜୀ ମନ୍ଦିର, ଯାହା ବରଗଡ଼ ଡିଷ୍ଟ୍ରିକ୍ଟରେ ରହୁଛି। ଦେଖ, ଏ ଆଗରେ କୋଉଠି ବୁଲିବାର ଅଛି। ଏଇଠି, ଏଇଠି, ଏଇଠି। ଭିତରକୁ ଯିବ। ସିଧା ରୋଡ଼, ସିଧା ରୋଡ଼ ଯିବାର ଅଛି। ସିଧା ରୋଡ଼। ତ ଆଜିର ପାଗ ବି ପୁରା ବହୁତ ବଡ଼ ଖାସ୍ ଅଛି, ଦେଖିପାରୁଥିବେ। ଆଉ ବହୁତ ମାନେ ସମ୍ବଲପୁରରୁ 60 କିଲୋମିଟର ଆରାଉଣ୍ଡ ହେବ। ଟ୍ରାଭେଲ୍ କଲା ପରେ ବର୍ତ୍ତମାନ ମେନ୍ ଜାଗାରେ ମନ୍ଦିରକୁ ରାସ୍ତା ଅଛି ଏଇଠୁ ଯିବା ପାଇଁକା। ତ ଚାଲନ୍ତୁ ଯିବା, ଦେଖିବା। ପାହାଡ଼ ଉପରେ ମନ୍ଦିର ଅଛି ଏଇପଟେ କି? ପାହାଡ଼ ଉପରକୁ ଯିବା କି ପୁରା ଯିବା। ଗେଟ୍, ମେନ୍ ଗେଟ୍ଟା କୋଉ ପଟେ?
ସିଆଡ଼େ।
ଥିଲା ବାପା, ସିଡ଼ି ଥିଲା ଗୋଟେ। ହଁ।
ପୁରା ଉପରକୁ ଯିବାକୁ ପଡ଼ିବ, ପାହାଡ଼ ଉପରକୁ। ଶ୍ରୀ ବାଲାଜୀ ଦର୍ଶନ ସରିଲା ପରେ ଆମେ ଯିବା ମାଁ ବୈଷ୍ଣ ଦେବୀ ମନ୍ଦିର ଦର୍ଶନ କରିବା ପାଇଁକା। ଯେମିତି ବୈଷ୍ଣୋଦେବୀ ଦର୍ଶନ କରିବାକୁ ଗଲେ ସିଡ଼ିରେ ଚଢ଼ିବାକୁ ଯିବାକୁ ପଡ଼େ, ଏଇଟା ଠିକ୍ ସେମିତି ସିଡ଼ିରେ ଚଢ଼ିକି ଯିବାକୁ ଆରେ ଉପରକୁ ଯିବାକୁ ପଡ଼ିବ କିରେ? ତାରାତାରିଣୀ ବି ଏମିତି ପୁରା ପାହାଚରେ ଏତେ ପଡ଼ିବ ପୁରା।
ତାକୁ ନୂଆ ଗାଡ଼ି ଆଇଛି, ଲାଇନ୍ ଥିଲେ କି ନାହିଁ?
ହୁଁ।
ଟେମ୍ପୁ ଯେତେବେଳେ ନୂଆ ଆଇଛି, ଟେମ୍ପୁ।
ଯା ଯା।